ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଲେ ଡ୍ରାଇଭର, ଛୁଟି ଆସିଲେ ଖୋର୍ଦ୍ଧା ସହର ଅଭିମୁଖେ। ଖୋର୍ଦ୍ଧା ସହର ହେଇଗଲା ଜାମ୍, ଥରି ଉଠିଲା ହାବେଳି ପଡ଼ିଆ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚାଲିଛି ପ୍ରସ୍ତୁତି। ହଁ ଆଜ୍ଞା, ଏ ହେଉଛି ଖୋର୍ଦ୍ଧା ସହରରେ ଏକତା ହୋଇଥିବା ଡ୍ରାଇଭରମାନଙ୍କର ଦୃଶ୍ୟ। ସରକାରଙ୍କ ପାଖରେ ବାରମ୍ବାର ଦାବିପତ୍ର ଦେଇ ନିରାଶ ହୋଇଥିବାରୁ ଏ ହେଉଛି ଶେଷ ନିଷ୍ପତ୍ତି। ଏନେଇ ଖୋର୍ଦ୍ଧା ହାବେଳି ପଡ଼ିଆରେ ବିରାଟ ବଡ଼ ସଭାର ଆୟୋଜନ କରାଯାଇଥିଲା। ତ କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଭାବରେ ଆମେ ନୟାଗଡ଼ ଜିଲ୍ଲା ସଭାପତିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ସେତେବେଳେ ତ ଜାଣିଥିବେ ଆପଣମାନେ, ଘୋର କରୋନା ଥିଲା, ଲକଡାଉନ।
ମୋର ପରିଚୟ ହେଲା ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଅବକାଶ କାଠୁଆ। ଆଜି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ମିଟିଂଟି ହେଲା, ଆମେ ସମସ୍ତ ଭାଇମାନଙ୍କୁ ମଧ୍ୟ ଅବଗତ କରାଇଲୁ ଯେ ଆଗାମୀ ଦିନରେ ଯେଉଁ ମାର୍ଚ୍ଚ 15 ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ବୋଲି ଯେଉଁ ପ୍ରୟାସଟି ରହିଛି, ସେଥିରେ ସମସ୍ତ ଭାଇମାନେ ସହଯୋଗ କରିବେ। ଏବଂ ଯେଉଁ ଶଗଡ଼ ଗାଡ଼ି ଆଜି ଟେଲର ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲାରୁ, ଆଗାମୀ ଦିନରେ ସରକାର ଆଉ ଗାଡ଼ି ଖୋଜିବେନି, ଶଗଡ଼ ଗାଡ଼ି ହିଁ ଖୋଜିବେ। ଶଗଡ଼ ଗାଡ଼ି ହିଁ ତାଙ୍କ ପାଇଁ ଠିକ୍। କାରଣ ଡିଜେଲ ରେଟ୍ ବଢ଼େଇଲେ, ପେଟ୍ରୋଲ ରେଟ୍ ବଢ଼େଇଲେ, ସବୁଥିରେ ରେଟ୍ ବଢ଼ିଲା, ଟ୍ୟାକ୍ସ ନେଲେ, ହେଲେ ଡ୍ରାଇଭରଙ୍କୁ କିଛି ସୁବିଧା ସୁଯୋଗ ମିଳିଲାନି। ତିନି ତିନି ଥର ଆମେ ଅନୁରୋଧ କଲା ପରେ ମଧ୍ୟ ଏ ଅନ୍ଧ ସରକାର କେବେ ବି ଦେଖୁନାହାନ୍ତି ଡ୍ରାଇଭର ସମାଜକୁ। ଏବାରେ ଯେଉଁ ଆସିଛି ମାର୍ଚ୍ଚ 15 ଆଉ ଓଡ଼ିଶା ଅନ୍ଧାର, ଏଇ ଯେଉଁ ନାରାଟି ବର୍ତ୍ତମାନ ଦିଆହେଉଛି, ସରକାର ଯଦି ଆମ ଦୁଃଖ ଶୁଣିଲେ ତ ଭଲ କଥା, ନଚେତ ନିଶ୍ଚିତ ଭାବରେ ଓଡ଼ିଶା ଅନ୍ଧାର ରହିବ ମାର୍ଚ୍ଚ 15 ଠାରୁ।
ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ସୁମନ ଆଲଟିଆ ଭାଇ। ପଚାରି ବୁଝିବା ଆଜି ଖୋର୍ଦ୍ଧା ଜିଲ୍ଲାରେ କ'ଣ ଡ୍ରାଇଭର ମହାସଂଘର କାର୍ଯ୍ୟାନୁଷ୍ଠାନ ମାନେ କାର୍ଯ୍ୟ ଚାଲିଥିଲା ଆଉ କ'ଣ ପାଇଁ ଉପସ୍ଥିତ ଅଛନ୍ତି ଡ୍ରାଇଭର ଭାଇମାନେ। ଆଜି ବହୁ ସଂଖ୍ୟାରେ ଭାଇମାନେ ଦେଖିବାକୁ ମିଳିଥିଲା, ଖୋର୍ଦ୍ଧା ବଜାର ପୁରା ଜାମ୍ ହେଇଯାଇଥିଲା। ତେଣୁ ଆଜି ଆମ ଗଣରେ ଅଛନ୍ତି ସୁମନ ଭାଇ, ପଚାରିକି ବୁଝିବା କ'ଣ ଆଜି ଖୋର୍ଦ୍ଧା ଜିଲ୍ଲାରେ କ'ଣ ଆପଣଙ୍କର ଆଜି ପ୍ରୋଗ୍ରାମ୍ ଥିଲା ଆଉ ବହୁତ ମାତ୍ରାରେ ଆପଣମାନେ ଆଜି ଜାମ୍ ହେଇଥିଲେ। କହିବାକୁ ଗଲେ ମାନେ ଯେମିତି ଏପ୍ରିଲ 18 ତାରିଖ ଆପଣ ଭୁବନେଶ୍ୱର ଜାମ୍ କରିଥିଲେ, ସେହିପରି ଲାଗିଥିଲା ଆମକୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ବହୁତ ଲମ୍ବା ଲାଇନ୍ ଲାଗିଥିଲା ଡ୍ରାଇଭର ସଂଘର। ତେଣୁ କ'ଣ ପାଇଁ ଏ ଯେଉଁ ପ୍ରୋଗ୍ରାମଟି ହେଇଥିଲା ଟିକେ ସଂକ୍ଷେପରେ କହିକି ଦର୍ଶକମାନଙ୍କୁ ଜଣାଇବେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସୁମନ ଆଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି। ଆଜିର ଏ ଆୟୋଜନ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ହେଇଥିଲା, ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ସମସ୍ତ ବ୍ଲକର ଭାଇମାନେ ଆସିଥିଲେ, ସମସ୍ତ ବ୍ଲକ କର୍ମକର୍ତ୍ତା ଆଉ ସଦସ୍ୟ ବନ୍ଧୁମାନେ ବି ଆସିଥିଲେ। ଯେଉଁ ଆସନ୍ତା ମାର୍ଚ୍ଚ 15 ତାରିଖକୁ ଟାର୍ଗେଟ୍ ରଖାଯାଇଛି, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଟାର୍ଗେଟ୍ ରଖିଛି ଯେ ସରକାର ଆମ କଥା ବୁଝିଲେ ନାହିଁ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ସେଥିପାଇଁ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ବୁଲିକି ଏହିପରିକା ଭାଇମାନଙ୍କୁ ମେଳ କରାହେଉଛି, ସମସ୍ତଙ୍କୁ ଏକାଠି କରାଯାଉଛି। ଆଉ ସେହିପରିକା ଖୋର୍ଦ୍ଧା ଜିଲ୍ଲାରେ ବି ଆୟୋଜନ କରାଯାଇଥିଲା, ସମସ୍ତ ବ୍ଲକ, ପଞ୍ଚାୟତ, ସମସ୍ତ ସଦସ୍ୟ ବନ୍ଧୁମାନେ ଆସିକି ପହଞ୍ଚିଥିଲେ।
ଆପଣଙ୍କର ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିଛନ୍ତି, କେତେ ଦିନ ପାଇଁ କରିବେ?
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝୁଛନ୍ତି ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।
ତା ଭିତରେ ଆପଣ ସରକାରଙ୍କୁ ତ ଟାର୍ଗେଟ୍ କରିକି ଷ୍ଟେରିଂ ଛାଡ଼ଟି କରୁଛନ୍ତି, କିନ୍ତୁ ଜନସାଧାରଣ ମଧ୍ୟ ହଇରାଣ ହେବେ।
ନିଶ୍ଚୟ ଜନସାଧାରଣ ହଇରାଣରେ ପଡ଼ିବେ, କିନ୍ତୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରି କରି ଆସିଛୁ ଆଉ ସବୁବେଳେ ଜନସାଧାରଣ ବି ଜାଣିଛନ୍ତି ଡ୍ରାଇଭରମାନେ କ'ଣ କରୁଛନ୍ତି। କିନ୍ତୁ ସରକାରଙ୍କୁ ଜଣାଉଛୁ, ଜନସାଧାରଣ ବି ଜଣାଉଛୁ ଯେ ଆଗାମୀ ମାସେ ଯେଉଁ ମାସେ ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଆପଣମାନଙ୍କର ଯାହା ଜରୁରୀ ସାମଗ୍ରୀ ଘରେ ରଖିଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଆମେ ସରକାରକୁ ବିରୋଧ କରୁଛୁ, ଆମେ ଜନସାଧାରଣ ବିରୋଧ କରୁନୁ।
ପରିଚୟ ହେଲା, ମୁଁ ନୟାଗଡ଼ ଜିଲ୍ଲା ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଦୟାନିଧି ବେହେରା। ଜୟ ଜଗନ୍ନାଥ।
ଆଜି ଆପଣ ଯେଉଁ ଏଠିକି ଆସିଛନ୍ତି, ଉପସ୍ଥିତ ଅଛନ୍ତି, କ'ଣ ଆପଣଙ୍କର, ଆପଣ ଏଠି ଯେଉଁ ଭାଇମାନେ ଆଜି ଯେଉଁ ସବୁ ଏକଜୁଟ ହେଇଥିଲେ, ଏଇଟା କ'ଣ କେବଳ ଖୋର୍ଦ୍ଧା ଜିଲ୍ଲାର ଥିଲା ନା ନୟାଗଡ଼ ଜିଲ୍ଲାରୁ ବି ଭାଇମାନେ ଆସିଥିଲେ?
ଜୟ ଜଗନ୍ନାଥ। ଆମର ନୟାଗଡ଼ ଜିଲ୍ଲାରୁ ଜିଲ୍ଲା କମିଟିର ଭାଇମାନେ ହିଁ ଆସିଥିଲେ। ଏ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ସାଥୀ ସାରଥୀ ଭାଇମାନେ ଏକଜୁଟ ହେଇଥିଲେ। ଏହା ଖାଲି ଖୋର୍ଦ୍ଧା ଜିଲ୍ଲା ନୁହଁ, ଏହା ଟୋଟାଲ ଓଡ଼ିଶାର 30ଟା କି ଜିଲ୍ଲାରେ ଏହି ପ୍ରୟାସ ଚାଲିଛି। କାରଣ ସରକାରଙ୍କୁ ଆମେ ବିଭିନ୍ନ ପ୍ରକାର ଆଳରେ ଦାବି ଜଣେଇଛୁ ଆଉ ଲାଷ୍ଟକୁ ମଧ୍ୟ ମୁଣ୍ଡିଆ ମାରି ମାରି ଆସିଥିଲୁ, ସମ୍ବଲପୁରରୁ ଭୁବନେଶ୍ୱର ଯାକେ ମୁଣ୍ଡିଆ ମାରି ମାରି ଆସିଥିଲୁ। ତାପରେ ମଧ୍ୟ ସରକାର ଆମକୁ ଠକି ଦେଇଥିଲେ। ନିଜେ ନବୀନ ପଟ୍ଟନାୟକଙ୍କ ସହିତ ଦେଖା ହେଇଥିଲା, ସିଏ ମଧ୍ୟ ବାର୍ତ୍ତା ଦେଇଥିଲେ, ସିଏ ମଧ୍ୟ ଆଜି ଠକି ଦେଇଛନ୍ତି। ଆମେ ନିରାଶ ହେଇଯାଇଛୁ। ତେଣୁ ଆମେ ଆଗାମୀ ମାର୍ଚ୍ଚ 15 ତାରିଖରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିବୁ, ସେଥିରେ ଆମେ ପ୍ରଥମେ ଜନସାଧାରଣଙ୍କୁ କ୍ଷମା ମାଗି ନେଉଛୁ। ସେ ଭାଇମାନଙ୍କୁ ମଧ୍ୟ କହୁଛୁ, ଜନସାଧାରଣ ଭାଇମାନଙ୍କୁ ଆମକୁ ଟିକେ ସମର୍ଥନ କରନ୍ତୁ। ଏ ଡ୍ରାଇଭର ସମାଜ ବହୁତ ଅବହେଳିତ ହେଇକି ଅଛି। କାରଣ ଏ ସରକାର ଯଦି ବି ଆଜି ଏତେ ଇଣ୍ଡିଆ ଏତେ ନାଁ କରିଛି ବା ଓଡ଼ିଶା ବା ଭାରତ ଆଜି ଯଦି ବି ଉପରକୁ ଉଠୁଛି, ତାହେଲେ ଏ ଡ୍ରାଇଭର ସମାଜ ଯୋଗୁଁ। ଏ ଡ୍ରାଇଭର ସମାଜ ଅର୍ଥନୀତିର ମେରୁଦଣ୍ଡ। ଏ ଡ୍ରାଇଭର ସମାଜ ହିଁ ଯୋଗୁଁ ଆଜି ସରକାର ଉନ୍ନତିରୁ ଉନ୍ନତି କରିଛନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିହାର ଡ୍ରାଇଭର ମହାସଂଘର ଜଣେ ଭାଇ। ଆପଣ ଟିକେ ଆପଣଙ୍କର ପରିଚୟ ଦେବେ, ବିହାରରୁ ଆପଣ ଆସିଛନ୍ତି।
जय जगन्नाथ। मैं बिहार का सेक्रेटरी उपेंद्र यादव। मैं बिहार से डायरेक्ट उड़ीसा खुर्दा जिला में आया था। आज हम उड़ीसा ड्राइवर को, जितने ड्राइवर भाई हैं मेरा, सभी को मेरा हाथ जोड़ के नमस्कार, प्रणाम। और ये उड़ीसा का माटी से जो संघर्ष हुआ है, आज हमारे भारतवर्ष में सभी जगह ये महासंघ चल रहा है। सिर्फ उड़ीसा में ही नहीं चल रहा है, उड़ीसा भी चल रहा है, बिहार भी चल रहा है, झारखंड, एमपी, मध्य प्रदेश, ये टोटल जगह बिहार महासंघ चल रहा है। और हम हमेशा एक साथ होकर भाईचारा का परिचय देने के लिए हम लोग आगे बढ़ करके एक भाई का साथ देने के लिए हम लोग एनी टाइम तैयार हैं। और मार्च में 15 तारीख को जो स्टीयरिंग छोड़ो आंदोलन जो लगने वाला है, हम लोग इसका पूरा सपोर्ट करेंगे। और इस देश को चलाने में सबसे बड़ा हाथ अगर जो योगदान है तो ड्राइवर का है। और ड्राइवर 65% योगदान अपना, मान लीजिए 24 घंटा ड्यूटी दे करके करता है, लेकिन फिर भी जनसाधारण लोग जो है हमारा मान सम्मान इज्जत कुछ भी नहीं देता है।
ବହୁତ ବଢ଼ିଆ କଥା କହିଲେ। ତେଣୁ ମୁଁ ଅନୁରୋଧ କରିବି, ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଜନସାଧାରଣ ଏବଂ ସମସ୍ତ ଡ୍ରାଇଭର ଭାଇ, ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦେଇ ଆପଣମାନଙ୍କର ଯେଉଁ ଡ୍ରାଇଭର ସଂଘର ଯେଉଁ 15 ତାରିଖ ଯେଉଁ ଷ୍ଟ୍ରାଇକ୍ ରହିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି, ତେଣୁ ଆପଣ ସେଇ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଓଡିଏମ୍, ଧନ୍ୟବାଦ।